ନାବାଳିକା କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ହେମଗିରି ଅଞ୍ଚଳରେ ଗତ କିଛି ଦିନ ପୂର୍ବରୁ ଜନୈକା ନାବାଳିକାକୁ ଯୌନ ଉତ୍ପୀଡ଼ନ ଘଟଣା ପରେ ଆଜି ପୁନଶ୍ଚ ଆଉ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାର ମାଆର ଥାନାରେ ଲିଖିତ ଏତଲା ଅନୁସାରେ ଆଜି ସକାଳ ପ୍ରାୟ 9ଟାରେ ସ୍ୱାମୀ କାମକୁ ବାହାରିବା ପରେ ମହିଳା ଓ ତାଙ୍କ 11 ବର୍ଷୀୟା ଝିଅ ଘରେ ଥିଲେ। କୌଣସି କାମରେ ମହିଳା ଜଣକ ପାଖ ପଡ଼ୋଶୀ ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ଜିତେନ ଲୋହର, ଯାହାର ବୟସ 26 ବର୍ଷ, ଘର ଗିରିସୀମା, ନାବାଳିକାଙ୍କ ଘରେ ପଶି ଏକୁଟିଆ ଥିବା ନାବାଳିକାର କପଡ଼ା ଖୋଲି ଟଣାଓଟରା କରିଥିଲା। ଭୟରେ ନାବାଳିକା ଜଣକ ଜୋର ଚିତ୍କାର କରିବାରୁ ପଡ଼ୋଶୀ ଘରକୁ ଯାଇଥିବା ତା ମା ଓ ଅନ୍ୟ ପଡ଼ୋଶୀମାନେ କ'ଣ ହେଲା ବୋଲି ଦୌଡ଼ି ଆସିଥିଲେ। ଏମାନଙ୍କୁ ଦେଖି ଅଭିଯୁକ୍ତ ଜିତେନ ଫେରାର ହୋଇଯାଇଥିଲା। ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଫେରାର ଅଭିଯୁକ୍ତକୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।